ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ବୁଧିଆକୁଦର ଗ୍ରାମର ନେହେରୁ ଯୁବକ ସଂଘ ଆନୁକୂଲ୍ୟରେ 64ତମ ବାର୍ଷିକ କ୍ରୀଡ଼ା ଓ ଝୁମର ମେଲୋଡି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୟସ୍କମାନଙ୍କ 1500 ମିଟର ଦୌଡ଼, ବାଳକମାନଙ୍କ 800 ମିଟର ଦୌଡ଼, ଶିଶୁ ବାଳକମାନଙ୍କ 400 ମିଟର ଦୌଡ଼, 200 ମିଟର ଦୌଡ଼, ବାଳିକାମାନଙ୍କ 400 ମିଟର ଦୌଡ଼, ମ୍ୟୁଜିକ୍ ଆଣ୍ଡ ଚେୟାର 200 ମିଟର ଦୌଡ଼ ଓ ମହିଳାମାନଙ୍କ ଚପଲ ଚୋରି ଓ କୁଲି ଗୋଟାଇବା ହେବା ପରେ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ନବ ଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବ ମୟୂରଭଞ୍ଜ ଏସ୍ଟି ମୋର୍ଚ୍ଚା ଶ୍ରୀଯୁକ୍ତ ଲକ୍ଷେଶ୍ୱର ନାୟକ, ନିମନ୍ତ୍ରିତ ଅତିଥି ରୂପେ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ସାଧାରଣ ସମ୍ପାଦକ ସରୋଜ କୁମାର ମହାନ୍ତ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଆଲୋକ ରଞ୍ଜନ ମହାନ୍ତ, କୃଷକ ମୋର୍ଚ୍ଚା ଖନ୍ତମଣ୍ଡଳ ବିଜାତଳା ସଭାପତି ମହେଶ୍ୱର ମହାନ୍ତ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଜଗନ୍ନାଥ ମହାନ୍ତ, ତିରିଙ୍ଗ ବ୍ଲକ ସଭାପତି ପରମେଶ୍ୱର ସାମାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ କ୍ରୀଡ଼ାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଉକ୍ତ କ୍ରୀଡ଼ାରେ ଯୋଗ ଦେଇଥିବା ପ୍ରତିଯୋଗୀମାନଙ୍କୁ ସାଧୁବାଦ ଜଣାଇଥିଲେ। ପୁରସ୍କାର ବିତରଣୀ ପର୍ବରେ ଅତିଥିଗଣ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏହାପରେ କମିଟି ପକ୍ଷରୁ ରଙ୍ଗାରଙ୍ଗ ଝୁମର ମେଲୋଡି ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଓ ଝୁମର ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରୁ ଲୋକମାନଙ୍କର ପ୍ରବଳ ଜନଗହଳି ଦେଖାଯାଇଥିଲା। ନେହେରୁ ଯୁବକ ସଂଘ ସଭାପତି ପ୍ରବୀର କୁମାର ମହାନ୍ତ, ଉପସଭାପତି ସୁଶାନ୍ତ କୁମାର ମହାନ୍ତ, ସମ୍ପାଦକ ଗଗନ ମହାନ୍ତ, ସହ ସମ୍ପାଦକ ଦୁଃଖୀରାମ ମହାନ୍ତ, କୋଷାଧ୍ୟକ୍ଷ ବସନ୍ତ କୁମାର ମହାନ୍ତ, ସହ କୋଷାଧ୍ୟକ୍ଷ ନନ୍ଦ କିଶୋର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟଗଣ ଦୀପକ, ନରେଶ, ଅମୂଲ୍ୟ, ସଞ୍ଜୀବ, ସରୋଜ, ସୁରଜ, ଗୌରବ ଓ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ସରପଞ୍ଚ ଲାଙ୍ଗଡ଼ିସଳ। ତ ଆଜି ଯେଉଁ 64ତମ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ଏଥିରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ତ ବହୁତ ସୁନ୍ଦର ଏଠି ଆୟୋଜନ ହେଇଥିଲା। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ଉତ୍ସବ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଯେଉଁ ନେହେରୁ ଯୁବକ ସଂଘ ତରଫରୁ ଯେଉଁ ସଭାପତି ଏବଂ ତାଙ୍କର ସମସ୍ତ ସଭ୍ୟବୃନ୍ଦ ବହୁତ।
ସାରସକଣା ଆଜି ବିଜାତଳା ବ୍ଲକର ବୁଧିଆକୁଦଠାରେ ନେହେରୁ ଯୁବକ ସଂଘ ଆନୁକୂଲ୍ୟରେ 64ତମ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୋ ସହିତ ରାଇରଙ୍ଗପୁରର ବିଧାୟକ ମାନ୍ୟବର ନବଚରଣ ମାଝୀ ଏବଂ ମୋ ସହଯୋଗୀ ସାରସକଣାର ଜଣେ ସରପଞ୍ଚ ଭାଇ ଆମର ଲୋକେଶ୍ୱର ନାୟକ ମଧ୍ୟ ଆସିଛନ୍ତି। ତତ୍ ସହିତ ମୋ ସହଯୋଗୀ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।